ସୁନହଟସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶନୀ ସଂସ୍ଥା ବହିଘର ତଥା ବିଦ୍ୟାଭାରତୀର ମୁଖ୍ୟ କବି ଅଭୟ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶା ଶିକ୍ଷା ବିକାଶ ସମିତିର ପୂର୍ବତନ ସମ୍ବକ ପରିଷଦ ସଦସ୍ୟ ଅଭୟ ସୁତାର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା ସମିତି ସଭାପତି ସାମ୍ବାଦିକ ବ୍ୟୋମନାଥ ରଥ ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ସମ୍ପାଦକ ଗୌରମୋହନ ବେହେରା ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର ବାରିକ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଶିକ୍ଷକ ସନ୍ଦୀପ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶାଳା, ପାକଶାଳା, ରଙ୍ଗମଞ୍ଚ, କ୍ରୀଡ଼ାଙ୍ଗନ, ସନ୍ତରଣ କୁଣ୍ଡ, ପ୍ରଦର୍ଶନୀ।
ତେଣୁ ୟା ଭିତରେ ମୁଁ କହିବା ପାଇଁ ଚାହିଁବି ଯେ ମୁଁ ପ୍ରକୃତରେ ଏଭଳି ଏକ ଅନୁଷ୍ଠାନକୁ ଆସିକିରି ମୁଁ ବହୁତ ଗୌରବାନ୍ୱିତ, କାରଣ ଏଇ ଯେଉଁ ଅନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବା ସରସ୍ୱତୀ ବିଦ୍ୟା ମନ୍ଦିର ଯେଉଁଭଳି ଭାବରେ ସମଗ୍ର ଦେଶରେ ଗୋଟେ ନୈତିକ ଶିକ୍ଷା, ଭାରତର ସଂସ୍କୃତି, ଭାରତର ପରମ୍ପରା, ଯେଉଁ ତାର ସମୃଦ୍ଧ ଇତିହାସ ସମ୍ପର୍କରେ ଆମ ସମସ୍ତଙ୍କୁ ଜଣାଇବା ପାଇଁ ଏବଂ ଦେଶରେ ଗୋଟେ ପ୍ରକୃତ ନାଗରିକ ତିଆରି କରିବା ପାଇଁ ଯେଉଁ ଉଦ୍ୟମ କରୁଛି, ମୁଁ ପ୍ରଥମେ ସେଇ ଅନୁଷ୍ଠାନ ପାଖରେ ମୁଁ କୃତଜ୍ଞତା ଅର୍ପଣ କରୁଛି ଯେ ସେମାନେ ମୋତେ ଡାକିକିରି ଏଇଠି କିଛି ବକ୍ତବ୍ୟ ଦେବାର ସେମାନେ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଏଠି ଅଳ୍ପ ସମୟ ତ କହିବି, ତେବେ ପ୍ରଥମେ ଗୋଟିଏ କଥା କହିବି ଯେ ଆମର ପିଲାମାନେ ଯେଉଁମାନେ ପ୍ରକୃତରେ କାଦ ପେଣ୍ଡୁଳା ଭଳି, ସେମାନଙ୍କୁ ତାଙ୍କ ଜୀବନର ପ୍ରାଥମିକ ଅବସ୍ଥାରେ ଆମେ ଯେମିତି ଗୋଟେ ମାଟିଏ ତାକୁ ତିଆରି କରେ, ତାଠାରୁ ମୁଁ ଭାବୁଛି ଆଉ ଟିକେ ଅଧିକ ଦାୟିତ୍ୱ ମଧ୍ୟ ଏଇଭଳି ବିଦ୍ୟାଳୟର ଅଛି।
ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମଗ୍ର ଦେଶରେ ଶିଶୁ ବିଦ୍ୟା ମନ୍ଦିର ସଂଖ୍ୟା 30,000। 2007 ମସିହା ଏପ୍ରିଲ ମାସ 26 ତାରିଖ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଐତିହାସିକ ସୁନହଟ ମାଟିରେ ପ୍ରତିଷ୍ଠା କରାଯାଇଥିଲା ଏହି ପବିତ୍ର ଶିକ୍ଷାନୁଷ୍ଠାନ। ଶିକ୍ଷାବର୍ଷ 2022-23 ଶିଶୁ ସଂଖ୍ୟା 350ରେ ପହଞ୍ଚିଛି। ପ୍ରାରମ୍ଭ ଶିଶୁ ବୋଧରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଛି। ଏହି କୁନି କୁନି ଶିଶୁ ଭାଇ ଭଉଣୀଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି 20 ଜଣ ଗୁରୁଜୀ ଗୁରୁମା ଓ ଅପା 3 ଜଣ ଏବଂ ରାତ୍ରି ଜଗୁଆଳି ଭାଇ ଜଣେ। ଆସନ୍ତୁ ଏବେ ଜାଣିବା ଆମ ବିଦ୍ୟାଳୟର କେତେକ ବ୍ୟବସ୍ଥା ସମ୍ବନ୍ଧରେ। ଶୈକ୍ଷିକ ବ୍ୟବସ୍ଥା। ଶିକ୍ଷା ବିକାଶ ସମିତିର ଯୋଜନା ଅନୁଯାୟୀ ମୌଳିକ ବା ପ୍ରାରମ୍ଭିକ ସ୍ତରରୁ ଶିଶୁ ବାଟିକା, ପ୍ରଥମ, ଦ୍ୱିତୀୟ, ପ୍ରସ୍ତୁତି ସ୍ତର ତୃତୀୟରୁ ପଞ୍ଚମ ଶ୍ରେଣୀ, ମଧ୍ୟସ୍ତର ଷଷ୍ଠରୁ ଅଷ୍ଟମ ଶ୍ରେଣୀ, ମାଧ୍ୟମିକ ସ୍ତର ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ।